ବିଧାନସଭା ନିର୍ବାଚନ ମଣ୍ଡଳୀର ବୌଲାଙ୍ଗ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳବନ୍ଦୀ ଥିବା ଗ୍ରାମବାସୀଙ୍କ ସହିତ ନୟାହାଟ ବିଜେପି ମଣ୍ଡଳ ସଭାପତି ଦୀନବନ୍ଧୁ ମହାନ୍ତି, ପଞ୍ଚାୟତ ସଭାପତି ନରହରି ବେହେରା, ପୂର୍ଣ୍ଣ ଭାଇ ଓ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସମେତ ଆଲୋଚନା ଓ କ୍ଷୟକ୍ଷତି ପରିଦର୍ଶନ କରିଥିଲେ। ଜଳବନ୍ଦୀରେ 5 ଦିନ ବିତି ଯାଇଥିଲେ ବି ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ। ତୁରନ୍ତ ରିଲିଫ ଓ ପଲିଥିନ ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି ସେମାନେ। କାକଟପୁରରୁ ସତ୍ୟଜିତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
କେମିତି ତମର ପରିସ୍ଥିତି କ'ଣ ଅଛି, କ'ଣ ନାହିଁ, ଚୁଲି ଲାଗିଲା କି ନାହିଁ, ରୋଷେଇ ହେଲା କି ନାହିଁ, ରିଲିଫ ଆସି ପହଞ୍ଚିଲା କି ନାହିଁ, ସେଇଟା ଆମର ଏଇଠି।
ତେବେ ତ ସରପଞ୍ଚ ହେଇଥିଲ, ତେବେ କଣ ଦେଖୁନାହାନ୍ତି?
ଆଉ ସେଇପରା ଆମେ ଆଇଛୁ, ମୁଁ ଆଣିକି ଆଇଛି, ଭାଇକି ଆଣିକି ଆଇଛି, ଦେଖନ୍ତୁ।
ନହେଲେ କଣ ହେଇଥିଲେ?
ଶୁଣ, କଥା ହଉଛି ଭାଇ, ଶୁଣ, ମୁଁ କହୁଛି ଆପଣମାନଙ୍କ ଏଇ ଗାଁ। ତେଣୁ ଯିଏ ସରପଞ୍ଚ ଜିତିକି ଯାଇଛି, ଯିଏ ନମିନି ଜିତିକି ଯାଇଛି ଏବଂ ଯିଏ ଏମଏଲଏ ଜିତିକି ଯାଇଛି, ଯିଏ ମନ୍ତ୍ରୀ ଜିତିକି ଯାଇଛି, ସେମାନଙ୍କର ଦାୟିତ୍ୱ ହେଉଛି, ଶୁଣ, ସେଇମାନଙ୍କର ଦାୟିତ୍ୱ ହେଉଛି ବର୍ତ୍ତମାନ ପାଇଁ ଦେବା କଥା। କ'ଣ ଭଉଣୀମାନେ କହୁଛନ୍ତି? ଆଁ?
କୁହ କୁହ କୁହ, କ'ଣ
ବୋହୂମାନେ ସେ ତମକୁ କହୁଛି ଜାଣିକିରି।
ଆରେ ଭାଇ, ଭାଇ ଆମର
ସରପଞ୍ଚ।
ଉଠି ଯାଆନ୍ତୁ ଟିକେ, ସାଇଡ୍ ଯାଆନ୍ତୁ, ଟିକେ ସାଇଡ୍ ଯାଆନ୍ତୁ।
ଆସିବା କଥା କିଏ?
ସେମାନେ ଗାଁ ପୁଅ ବୋଲି ସିନା ସରପଞ୍ଚ ବୁଝି ଯାଉଛି, ଆଉ ତ କେହି ଦେଖା ନାହାନ୍ତି। ଆମେ 5 ଦିନ ହେଲା ବଞ୍ଚିବୁ କେମିତି? ମରିଲୁ ତ ଘର ଭାଙ୍ଗିଗଲି, ଆମେ ରାସ୍ତାରେ ଠିଆ ହେଇଛୁ।
ତାକୁ କେତେ ଥର ଭୋଟ ଦେଲ?
କେତେ ଥର? ଆମେ ତ ଆଇଲୁ ଏଠି 20 ବର୍ଷ ହେଲା, 20 ବର୍ଷ କେତେ ଥର ଭୋଟ, ଚାରି ପାଞ୍ଚ ଥର ପାଇଲଣି ଆଉ।
ଜାଣିଛ?
ହଁ।
ଏ ଯୋଉ ଫୁଟବଲ, ତାକୁ ଯେତେ ଜୋର ଗୋଇଠା ମାରିବ ସେ ସେତେ ତେଣୁ ଆପଣ ସରପଞ୍ଚ ଯେତେ ଥର ବାଡ଼ଉଛନ୍ତି, ସେ ଏଇଭଳିଆ ଅବସ୍ଥା।
ସେତେ ଯେତେ ଉପରକୁ ଉଠିବ। ନା, ଆମେ ଏଥର
ତେଣୁ ହାତକୁ ବାଡ଼େଇ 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 50 ବର୍ଷ ଚାଲିଲା। ବାଡ଼େଇ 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 ପାଣି ପଶିବ। କାହିଁ ତାଙ୍କ ଆରଆଇ ମାନେ
ପାଣି ପଶିଲେ ବି।
ହେଲା।